କେନାଲ ବନ୍ଧ ପାଲଟିଛି ମରଣଯନ୍ତା। ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଶହ ଶହ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତିର୍ତ୍ତୋଲ ମଣିଜଙ୍ଗା ଜଳସେଚନ ବିଭାଗ ଅଧୀନରେ ଥିବା 12E1 କେନାଲ ବନ୍ଧଟି ସିନ୍ଦୋଳ ପାଖରୁ ମହମ୍ମଦାବାଦ ପର୍ଯ୍ୟନ୍ତ ଖାଲଖମାରେ ପରିପୂର୍ଣ୍ଣ। ବନ୍ଧ ଉପରୁ ରାସ୍ତାରୁ ମେଣ୍ଟାଲ ମୋରମ ଉଠିଯିବାରୁ ପାଦରେ ଚାଲି ଚାଲି ଯିବା ଏବେ ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି। ଏହି କେନାଲ ବନ୍ଧ ରାସ୍ତାରେ ଚାରୋଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ବିଭାଗୀୟ ମନ୍ତ୍ରୀ, ବିଧାୟକ ଓ ଉଚ୍ଚପଦସ୍ଥ ଅଧିକାରୀ ରାସ୍ତାର ପୁନର୍ନିର୍ମାଣ ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ତିର୍ତ୍ତୋଲରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।